ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଭାରତର ପ୍ରମୁଖ ଘଟଣାଗୁଡ଼ିକ ବିଷୟରେ। ଭାରତରେ ଆର୍ଯ୍ୟମାନଙ୍କର ଆଗମନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1500 ଖ୍ରୀଷ୍ଟପୂର୍ବରେ। ଭାରତରେ ଆର୍ଯ୍ୟମାନଙ୍କର ଆଗମନ 1500 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ଜନ୍ମ କେବେ ହୋଇଥିଲା? ମହାବୀରଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 540 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ନିର୍ବାଣ କେବେ ହୋଇଥିଲା? ମହାବୀରଙ୍କ ନିର୍ବାଣ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 468 ଖ୍ରୀଷ୍ଟପୂର୍ବରେ ମହାବୀରଙ୍କ ନିର୍ବାଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଜନ୍ମ କେବେ ହୋଇଥିଲା? ଗୌତମ ବୁଦ୍ଧଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 563 ଖ୍ରୀଷ୍ଟପୂର୍ବରେ। ଗୌତମ ବୁଦ୍ଧଙ୍କ ଜନ୍ମ 563 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଗୌତମ ବୁଦ୍ଧଙ୍କ ମହାପରିନିର୍ବାଣ ହୋଇଥିଲା? କେବେ ଗୌତମ ବୁଦ୍ଧଙ୍କ ମହାପରିନିର୍ବାଣ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 483 ଖ୍ରୀଷ୍ଟପୂର୍ବରେ ଗୌତମ ବୁଦ୍ଧଙ୍କ ମହାପରିନିର୍ବାଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତକୁ ସିକନ୍ଦର ଆକ୍ରମଣ କରିଥିଲେ? କେବେ ଭାରତକୁ ସିକନ୍ଦର ଆକ୍ରମଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 326-25 ଖ୍ରୀଷ୍ଟପୂର୍ବରେ ଭାରତକୁ ସିକନ୍ଦର ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ଅଶୋକ କଳିଙ୍ଗ ବିଜୟ କରିଥିଲେ? କେବେ ଅଶୋକ କଳିଙ୍ଗ ବିଜୟ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 261 ଖ୍ରୀଷ୍ଟପୂର୍ବରେ। 261 ଖ୍ରୀଷ୍ଟପୂର୍ବରେ ଅଶୋକ କଳିଙ୍ଗ ବିଜୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶକ ସମ୍ବତ କେବେ ଆରମ୍ଭ ହୋଇଥିଲା? ଶକ ସମ୍ବତ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 78 ଖ୍ରୀଷ୍ଟପୂର୍ବରେ। ଶକ ସମ୍ବତ 78 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିକ୍ରମ ସମ୍ବତ କେବେ ଆରମ୍ଭ ହୋଇଥିଲା? ବିକ୍ରମ ସମ୍ବତ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 58 ଖ୍ରୀଷ୍ଟପୂର୍ବରେ। ବିକ୍ରମ ସମ୍ବତ 58 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହିଜରୀ ସମ୍ବତ କେବେ ଆରମ୍ଭ ହୋଇଥିଲା? ହିଜରୀ ସମ୍ବତ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 622 ଖ୍ରୀଷ୍ଟାବ୍ଦରେ। 622 ଖ୍ରୀଷ୍ଟାବ୍ଦରେ ହିଜରୀ ସମ୍ବତ ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ହେଇଛି ତେବେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ଆପଣମାନେ ପାଇପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ, ଫାହୁଆନ୍ କେବେ ଭାରତ ଯାତ୍ରା କରିଥିଲେ? ଫାହୁଆନ୍ କେବେ ଭାରତ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 405ରୁ 11 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଫାହୁଆନ୍ ଭାରତ ଯାତ୍ରା କରିଥିଲେ 405ରୁ 11 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନଙ୍କ ଶାସନ କାଳ କେତେ? ହର୍ଷବର୍ଦ୍ଧନଙ୍କ ଶାସନ କାଳ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 606ରୁ 647 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ହର୍ଷବର୍ଦ୍ଧନଙ୍କ ଶାସନ କାଳ 606ରୁ 647 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ହ୍ୱେନସାଙ୍ଗ କେବେ ଭାରତ ଯାତ୍ରା କରିଥିଲେ? ହ୍ୱେନସାଙ୍ଗ କେବେ ଭାରତ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 630 ଖ୍ରୀଷ୍ଟାବ୍ଦରେ। 630 ଖ୍ରୀଷ୍ଟାବ୍ଦରେ ହ୍ୱେନସାଙ୍ଗ ଭାରତ ଯାତ୍ରା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ମନ୍ଦିର କେବେ ଲୁଣ୍ଠନ କରାଯାଇଥିଲା? ସୋମନାଥ ମନ୍ଦିର କେବେ ଲୁଣ୍ଠନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1025 ଖ୍ରୀଷ୍ଟାବ୍ଦରେ। ସୋମନାଥ ମନ୍ଦିର 1025 ଖ୍ରୀଷ୍ଟାବ୍ଦରେ ଲୁଣ୍ଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ତରାଇନ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ତରାଇନ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1191 ମସିହାରେ। ପ୍ରଥମ ତରାଇନ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଦ୍ୱିତୀୟ ତରାଇନ ଯୁଦ୍ଧ ହୋଇଥିଲା? କେବେ ଦ୍ୱିତୀୟ ତରାଇନ ଯୁଦ୍ଧ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1192 ଖ୍ରୀଷ୍ଟାବ୍ଦରେ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତରାଇନ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦାସ ବଂଶ ବା ଗୁଲାମ ବଂଶ କେବେ ସ୍ଥାପନ ହୋଇଥିଲା? ଦାସ ବଂଶ। ଏହାର ସଠିକ୍ ଉତ୍ତରଟି ହେଉଛି 1206 ଖ୍ରୀଷ୍ଟାବ୍ଦରେ। 1206 ଖ୍ରୀଷ୍ଟାବ୍ଦରେ ଦାସ ବଂଶ ବା ଗୁଲାମ ବଂଶ ସ୍ଥାପନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋ ଡି ଗାମା କେବେ ଭାରତ ଆଗମନ କରିଥିଲେ? ଭାସ୍କୋ ଡି ଗାମା କେବେ ଭାରତ ଆଗମନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1498 ଖ୍ରୀଷ୍ଟାବ୍ଦରେ। ଭାସ୍କୋ ଡି ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତ ଆଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1526 ଖ୍ରୀଷ୍ଟାବ୍ଦରେ। ପ୍ରଥମ ପାନିପଥ ଯୁଦ୍ଧ 1526 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଫ୍ରେଣ୍ଡସ୍, ଆଜି ଏହି ପ୍ରଶ୍ନ ଶେଷ ପ୍ରଶ୍ନ। ଏହାର ସଠିକ୍ ଉତ୍ତରଟି ହେଉଛି 1556 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ 1556 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ହେଇଛି ତେବେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ଆପଣମାନେ ପାଇପାରୁଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ଭଲ ହେଇଥିବ, ତେବେ ଦ୍ୱିତୀୟ ପାଠ ଭାଗ ପାଇଁ ଆପଣ ନିଶ୍ଚୟ କମେଣ୍ଟ କରିପାରିବେ, ମୁଁ ନେଇକି ଆସିବି। Thank you, ନମସ୍କାର, ଜୟ ହିନ୍ଦ।